ସମୁଦ୍ରରେ ଧୀବରଙ୍କ ପାଇଁ କଟକଣା। 61 ଦିନ ଯାଏଁ ସମୁଦ୍ରରେ ବୁଲିବନି ମାଛଧରା ବୋଟ୍। ନିୟମ ଖିଲାପ କଲେ ମିଳିବ କଡ଼ା ଦଣ୍ଡ। ଚିନ୍ତାରେ ଧୀବର, ଡଙ୍ଗା ଚାଲୁନି କି ଚୁଲି ଜଳୁନି। ମତ୍ସ୍ୟ ବିଭାଗର ନିୟମ ପାଇଁ ଏବେ ଦୁର୍ଦ୍ଦିନରେ ଧୀବର। ଯେଉଁଠି ହଜାର ହଜାର ଲୋକଙ୍କ ଗହଳି ଲାଗୁଥିଲା, ସେଠି ଏବେ ଖାଁ ଖାଁ ପରିବେଶ। ଟନ୍ ଟନ୍ ମାଛ ଏକ୍ସପୋର୍ଟ ହେଉଥିବା ଜାଗା ଏବେ ଫାଙ୍କା ପଡ଼ିଛି। ମାଛଙ୍କର ପ୍ରଜନନ ପାଇଁ 61 ଦିନ ପର୍ଯ୍ୟନ୍ତ ସମୁଦ୍ରକୁ ମତ୍ସ୍ୟଜୀବୀମାନଙ୍କୁ ମନା କରାଯାଇଥିବାରୁ ଏବେ ସମସ୍ତେ ଘରେ ବସିଛନ୍ତି। ନା ସମୁଦ୍ରକୁ ଯାଇପାରୁଛନ୍ତି, ନା ମାଛ ଧରି ଦି ପଇସା ଇନକମ୍ କରିପାରୁଛନ୍ତି। ଏଭଳି ସ୍ଥିତିରେ ଧୀବରଙ୍କ ଡଙ୍ଗା ନ ଚାଲିବାରୁ ଚୁଲି ବି ଜଳୁନି। ଏ ହେଉଛି ବାସୁଦେବପୁର ବ୍ଲକର ଚୂଡ଼ାମଣି ଓ କସିଆର ମାଛଧରା ଜେଠି। ବନ୍ଧା ହୋଇ ରହିଛି ଶହ ଶହ ମାଛଧରା ବୋଟ୍, ଟ୍ରଲର ଓ ଭୁଟୁଭୁଟି। 2 ମାସରୁ ଉର୍ଦ୍ଧ୍ୱ ହେବ ପରିବାର ମୁହଁରେ କିପରି ଦାନା ଟିକେ ଦେବେ, ସେ ନେଇ ଚିନ୍ତା ଘାରିଛି ମତ୍ସ୍ୟଜୀବୀଙ୍କୁ।
2 ମାସ ବାବୁ ସରକାର ବନ୍ଦ କରିଦିଅନ୍ତି। ଆମେ ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି। ଆମେ ଧର ଏଇ କାମ ପାଇଁ ବ୍ୟସ୍ତ, ଆଉ କୌଣସି କାମ ବି ଜାଣିନୁ। ବର୍ତ୍ତମାନ ଯେଉଁ ଫିସାରୀ ଅଫିସ ଆମର କାର୍ଡ଼ କରୁଛୁ, ସେ କାର୍ଡ଼ର କିଛି ଆମ ସହାୟତା ମିଳୁନି। ଧାମରା ଫାମରା ଆଡ଼େ ସବୁ ସହାୟତା ମିଳୁଛି। ଅଫିସକୁ ଗଲାବେଳେ କିଛି ବୁଝୁନାହାନ୍ତି। ଆମେ ତ ସାର୍ ମୂର୍ଖ ଲୋକ, ଆମେ କ'ଣ ଜାଣିବୁ ଏହା ବିଷୟରେ?
ଆଜିକି ମାସେ ଦେଢ଼ ମାସ ହେଲା ବନ୍ଦ ରହିଛି। 2 ମାସ ପାଇଁ ଯେ ସରକାର କରୁଛି, କିନ୍ତୁ ଆମ ପାଇଁ କିଛି ସୁରକ୍ଷିତ ରଖିପାରୁନାହିଁ। କିନ୍ତୁ ଆମେ କେଉଁଠି ଖାଇମୁ, କେଉଁଠି ପିଇମୁ, କେଉଁଠି କ'ଣ କରିମୁ? ଏଇ 2 ମାସ ଆମେ ପର ଜାଲ ଫାଲ ସିଲେଇ ମିଲେଇ କରି ଆମେ ଚଳୁଛୁ। କିନ୍ତୁ ଏ 2 ମାସ ପାଇଁ ଯଦି ଆମକୁ ଗଭର୍ଣ୍ଣମେଣ୍ଟ କିଛି ସହାୟତା ହୁଅନ୍ତା, ତାହେଲେ ଆମର ବହୁତ କିଛି ଉପଲବ୍ଧି ହୁଅନ୍ତା। କିନ୍ତୁ ଏତିକି ସାହାଯ୍ୟ କିଛି ଆମେ ପାଇପାରୁନୁ ଗଭର୍ଣ୍ଣମେଣ୍ଟ ତରଫରୁ।
2 ମାସ ବର୍ତ୍ତମାନ ବୋଟ୍ ବନ୍ଦ କରିଛି। କୌଣସି କିନ୍ତୁ ପ୍ରଶାସନ ବନ୍ଦ କରିଛି 2 ମାସ, କିନ୍ତୁ କୌଣସି ସୁବିଧା ଆମ ପାଇଁ କରିନାହିଁ। ଆମର ଜୀବିକା ନିର୍ବାହ ଏଇ ମାଛ ମାରିକି ଜୀବିକା ନିର୍ବାହ କରାଯାଏ। ଆମେମାନେ ପୋଷୁ, ଆମ ସହିତ ଯେଉଁମାନେ ଡଙ୍ଗାରେ ବି ଯାଆନ୍ତି, ସେମାନଙ୍କ ବି ପରିବାର ପୋଷାଯାଏ। ଆମର ଏଠିକାର ଯେତେକ ବୋଟ୍ ଅଛି, ଏବେ ବି କଟକଣାକୁ ମାନିକି ଚାଲିଛନ୍ତି, କିନ୍ତୁ ପ୍ରଶାସନ ଆମ ପାଇଁ କୌଣସି ସୁବିଧା କରିନାହିଁ।
କସିଆ ମାଛଧରା ଜେଠିରେ 150ରୁ ଅଧିକ ବୋଟ୍, ଚୂଡ଼ାମଣିରେ 96ଟି ଟ୍ରଲର ଓ 247ଟି ଭୁଟୁଭୁଟି ଲାଗିଥାଏ। ସମୁଦ୍ରରୁ ମାଛ ମାରି ବର୍ଷସାରା ଚଳିଥାନ୍ତି। ସମୁଦ୍ର ଉପରେ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବରେ 10,000ରୁ ଉର୍ଦ୍ଧ୍ୱ ପରିବାର ନିର୍ଭର କରନ୍ତି। ଏପ୍ରିଲ 15ରୁ ଜୁନ୍ 14 ପର୍ଯ୍ୟନ୍ତ ମାଛଙ୍କର ଗର୍ଭଧାରଣା ସମୟ ହୋଇଥିବାରୁ ସମୁଦ୍ର ବାରଣ କରିଛନ୍ତି ମତ୍ସ୍ୟ ଅଧିକାରୀ। ଯଦି କେହି ନ ମାନନ୍ତି, ତାହେଲେ ବୋଟ୍ ସିଜ୍ ହେବା ସହିତ ଜରିମାନା ଦେବାକୁ ପଡ଼ିବ ବୋଲି ନିର୍ଦ୍ଦେଶ ରହିଛି। ଏହି ନିୟମକୁ ବୋଟ୍ ମାଲିକ ସଂଘ ସ୍ୱାଗତ କରୁଥିବା ବେଳେ ପ୍ରଭାବିତ ହେଉଥିବା ମତ୍ସ୍ୟଜୀବୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ସେପଟେ ସେଭିଂ କମ୍ ରିଲିଫ୍ ସ୍କିମ୍ ସାହାଯ୍ୟରେ ମତ୍ସ୍ୟଜୀବୀଙ୍କୁ ସହାୟତା ମିଳୁଥିବା ସରକାରୀ ମତ୍ସ୍ୟ ଅଧିକାରୀ କହିଛନ୍ତି। ହେଲେ ସଚେତନତା ଅଭାବରୁ ମତ୍ସ୍ୟଜୀବୀମାନେ ଜାଣିପାରୁନାହାନ୍ତି କି ଯୋଜନାର ଲାଭ ପାଇପାରୁନଥିବା ବୋଟ୍ ମାଲିକ ସଂଘର ସଭାପତି ଅଭିଯୋଗ ଆଣିଛନ୍ତି।
ମତ୍ସ୍ୟଜୀବୀମାନଙ୍କୁ 10,000 ଟଙ୍କା ଲେଖାଏଁ ପ୍ରତ୍ୟେକ ମାସର ତା ପରିବାରକୁ ଦିଆଯାଉ, 2 ମାସ ପାଇଁ 20,000 ଟଙ୍କା ଦିଆଯାଉ ବୋଲି ଏଇଟା ଗୋଟେ ପ୍ରସ୍ତାବ ରଖିଛନ୍ତି। ସେମାନେ ସରକାରଙ୍କ ତରଫରୁ କିଛି ଘୋଷଣା କରିନାହାନ୍ତି, କିନ୍ତୁ ବହୁବାର ଏବେ ଏକଥା ଦିଆଗଲାଣି, ଅଭିଯୋଗ କରାଗଲାଣି, କିନ୍ତୁ ସେମାନଙ୍କର କିଛି ଏପର୍ଯ୍ୟନ୍ତ କାଇଁ ପଦକ୍ଷେପ କିଛି ନାହିଁ।
ଏଇ ଯେ 2 ମାସ ଫିସିଂ ବେନ୍ ରହୁଛି, ସେଇଥିରେ ସେମାନେ 1500 ଟଙ୍କା 9 ମାସରେ ଡିପୋଜିଟ୍ କରିବେ। ତ ଗଭର୍ଣ୍ଣମେଣ୍ଟ ତାଙ୍କୁ କେନ୍ଦ୍ର ସରକାରଙ୍କଠୁ 1500 ଟଙ୍କା ଆଉ ରାଜ୍ୟ ସରକାରଙ୍କଠୁ 1500 ଟଙ୍କା ପାଇବେ। ଟୋଟାଲ୍ 1500 ସେମାନେ ଡିପୋଜିଟ୍ କରିବେ, 4500 ଟଙ୍କା ସେମାନେ ସହାୟତା ପାଇବେ।
ବାସୁଦେବପୁରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।